ମଟନରେ ମିଠା ପଡ଼ିଲା, ଗୁଡ଼।
ଗୁଡ଼ ନୁହେଁ, ଗୁଲକନ୍ଦ।
କ'ଣଟା?
ଗୁଲକନ୍ଦ।
ଗ୍ଲୁକନ୍। ଭାତଟା ସେଇଟା ଦେଇ ସାରିଲା ପରେ କ'ଣ ଦେଲ? ଚାଉଳ ଫୁଟିଲା ପରେ ଏଇଟା ଦେଲ, ପାଣି ଚାଉଳ ଗୁଡ଼ା ଦେଲ।
ଚାଉଳ ଫୁଟି ଭାତ ହେଇସାରିଲା ପରେ।
ନାଇଁ, ପାଣି ଫୁଟି ସାରିଲା ପରେ ଚାଉଳ ଦେଲ। ହେଇସାରିଲା, ଏବେ ପଡ଼ିବ ଚିକେନ୍ ଦିହରେ, ଏ ଯେଉଁ ମଟନ୍ ଦିହରେ। ମଟନ୍ଟା ସେଠି ଅଧା ହେଇଥିଲା, ସେଇଟା ଥଣ୍ଡା ହେଇସାରିଲା ପରେ ଦହି ପଡ଼ିଲା। ତାପରେ ଆଉ ଥରେ ସିଟି।
ଦହି ପଡ଼ି ସାରିଲା ପରେ ଲେମ୍ବୁ, ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର।
ଲେମ୍ବୁ। ଧନିଆ ପତ୍ର, ପୁଦିନା ପତ୍ର ପଡ଼ିକି ସିଟି।
ଚିଠି ଗୋଟେ।
ଗୋଟିଏ ପଡ଼ିଲା।
ଗୁଲକନ୍ଦ କଣ ଏତିକି? ଆଉ ନାଇଁ?
ମିଠା ମୁଁ ଆଣିନି।
ହବ ନାହିଁ ଏ।
ହଁ, ହବ।
ତାପରେ ପିଆଜ ପଡ଼ିଲା।
ଧନିଆ ପତ୍ର, ପୁଦିନା ପତ୍ର ଇଏ କାଇଁ?
ହୁଁ। ନାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ ଆଉ କିଛି ପଡ଼ିବନି।
ହଁ। ଆଉ ଇଏ ପକେଇବନି?
ନାଇଁ। କ'ଣ?
ଏ
ନାଇଁ, ଆଧିରେ ଆଉ କିଛି ପଡ଼ିବନି।
କେଶର?
କେଶର ଲାଷ୍ଟ ପଡ଼ିବ ଭାତ ଉପରେ।
ଆଧେ ଟିକେ ଦଉନୁ।
ନାଇଁ।
ଧନିଆ ପତ୍ର ପକେଇନ? ପକେଇବ ଏବେ?
ପକେଇ, ହଁ, ପକେଇବି।
ପୁଦିନା ପତ୍ର, ଧନିଆ ପତ୍ର, ପିଆଜ
ଛଣା।
ଛଣା ମଟନ୍ ଦେହରେ ପଡ଼ିଲା।
ତାପରେ ଅବିକା ସବୁ ଭାତ ପଡ଼ିବ।
ଏବେ ଭାତ ପଡ଼ିବ।
ଦେ ସେଇଟା। ରହ, ଥଣ୍ଡା ହଉ। ସେ କଂସାଟା ଆଣ।
ଓଜାଡ଼ି ଦେବାନି।
କଂସାଟା ଆଣ।
ଖାଲି ଏବେ ଘାଣ୍ଟା ଯିବ ନା?
ଟିକେ ଭାତ ପଡ଼ିଦେଇକି ଟିକେ ଦମ ଦିଆହବ।
ଆହୁରି ବସାଯିବ?
ହଁ।
ଏ ଦି ଲେୟାର।
ବେଶୀ ହେଇଗଲା ନା?
ଭାତ ଅଧିକ ହେଇଗଲା। 2 କିଲୋ ମାଂସରେ 2 କିଲୋ ଚାଉଳ।
ଯେ ଲେୟାରଟା।
ଆଉ ଟିକେ ଭାତ ଦେ। ଯେତିକି ପର୍ଯ୍ୟନ୍ତ ଯାଉଛି ଭାତ ଦେ, ପୁରା ଫୁଲ କରିଦେଇକି ଦେଇଦେ। ନହେଲେ ରାତିରେ ଚିକେନ ବିରିୟାନୀ।
ଚିକେନ୍ ବିରିୟାନୀ ହେଇଯିବ ଆଉ।
ନାଇଁ, ଆଉ ଅଳ୍ପ ତ ଭାତ ଅଛି।
ଏଇଟା
ଆଉ ଅଳ୍ପ ଦେ, ଆଉ ଦେନା, ଆଉ ବହୁତ ହେଇଯିବ।
ହୁଁ, ଆଉ ଘାଣ୍ଟି ସାରନ୍ତୁ, ଯଦି ନହବ ଦେଇଦେବା।
ହଁ, ସେତିକି ଥାଉ, ସେତିକି ଥାଉ, ଏଇ ଭାତଟା ଦେଇଦେ। ଦେନା, ଆଉ ଦେନା, ଆଉ ଦେନା।
ଘାଣ୍ଟି ସାରନ୍ତୁ, ଯଦି ନହେଲେ ଆଉ ଟିକେ ଦେବା ଆଉ।
ଏଇ ଭାତଟା ଗୋଳେଇକି ଦେଇ ସାରିଲା ପରେ ଯାଇକି ତାପରେ ପକେଇବା।
ମାନେ ଦମ ନବନି ନା। ଦେ ମତେ ଦେ। ଆଗେ ସିନା ପିଆଜଟା ଦେଇଥାନ୍ତୁ, ତା ଉପରେ ଧନିଆ ପତ୍ର, ପୋଦିନା ପତ୍ର ଦେଇଥାନ୍ତୁ।
ଧନିଆ ପତ୍ର, ପୁଦିନା ତାପରେ ପଡ଼ିଲା ପିଆଜ ଛଣା। ଟିକେ ହେଲା ଘିଅ। କ୍ଷୀର ଆଉ କେଶର ମିଶେଇକି।
ମଝିରେ ଦେଲୁ ନା।
ଦେଇଛି, ସବୁଆଡ଼େ ଦେଇଛି।
ବିରିୟାନୀ ଆମର ରେଡ଼ି। ବିରିୟାନୀ ଆଉ ଥରେ ଗରମ କରାଯିବ ସିମ୍ରେ। ତାପରେ ବିରିୟାନୀ ରେଡ଼ି।